ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ଅନ୍ତର୍ଗତ ସୁଣ୍ଡିଝୁଲା ଗ୍ରାମରେ ଓଡିଶା ପୁଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଞ୍ଚଳିକ ମଞ୍ଚ ସୁଣ୍ଡିଝୁଲାଙ୍କ ଆୟୋଜନରେ ପାଳନ କରାଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ତାଙ୍କ ସହିତ ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ଦଳବେହେରା, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ବିଜେଡି ବ୍ଲକ ସଭାପତି ସନ୍ନ୍ୟାସୀ ସାମଲ, ଉପସଭାପତି ମୁରଲୀଧର ଜେନା, ବିଜେଡି ଜିଲ୍ଲା ଯୁବ ସମ୍ପାଦକ ଗୋଲେଖ ବିହାରୀ ଗୋଛାୟତ, ସାଂସଦ ବ୍ଲକ ପ୍ରତିନିଧି ବିଜୁ ସାସମଲ, ଛାତ୍ର ସଭାପତି ସୁବ୍ରତ ପରିଡ଼ା, ବ୍ଲକ ସମ୍ପାଦକ ହିମାଂଶୁ ଶେଖର ସେନାପତି, ସିଙ୍ଗାରପଲ୍ଲୀ ଗ୍ରାମର ପିଇଓ ତୁଷାରକାନ୍ତ ରାଉତ, OLMBLC Chiranjeevi Sethi, AGRLSP Benudhar Pushti, MBK Nirupama Sahu, ଆଞ୍ଚଳିକ ମହାସଂଘ ସଭାପତି ରୁକ୍ମିଣୀ ବାହୁଙ୍କ ସମେତ ବହୁ ବୁଦ୍ଧିଜୀବୀ, ଗ୍ରାମ୍ୟ ନେତାଙ୍କ ସମେତ ଗ୍ରାମର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କ ଉପସ୍ଥିତିରେ ବଳଭଦ୍ରପୁର ଗାଁ କଲ୍ୟାଣ ସମିତିର ଆୟୋଜନରେ ଏକ ସ୍ୱାଗତ ଗୀତ ସହ ନୃତ୍ୟ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।